ନମସ୍କାର ଓଡ଼ିଶାବାସୀ, ଶୁଭ ସକାଳ। ଆଜି ହେଉଛି 18 ଫେବୃଆରୀ, ମଙ୍ଗଳବାର। ଆଜି ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଦେଖିବା ପୂର୍ବରୁ ଆପଣଙ୍କର ଭଲ ପାଇବା ସ୍ୱରୂପ ଭିଡ଼ିଓଟି ଗୋଟେ ଲାଇକ୍ କରି କମେଣ୍ଟରେ ଆପଣମାନଙ୍କର ଜିଲ୍ଲାର ନାଁ ଲେଖିଦିଅନ୍ତୁ। ତେବେ ଆଜି ବଜେଟରେ ମୁଖ୍ୟମନ୍ତ୍ରୀ କ'ଣ କହିଲେ, ସେ ନେଇକି ମଧ୍ୟ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ମଧ୍ୟ ଦେଖିବେ। ତେବେ ଗରିବଙ୍କ ପାଇଁ, ଚାଷୀଙ୍କ ପାଇଁ, ମହିଳାଙ୍କ ପାଇଁ ଏବଂ ଅନେକ ପ୍ରକାର ଯୋଜନା ଉପରେ ମଧ୍ୟ ଆଲୋଚନା ମଧ୍ୟ କରିଛନ୍ତି। ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଏମଏଲଏ ସହାୟତା ପାଣ୍ଠି 3 କୋଟିରୁ 5 କୋଟିକୁ ବୃଦ୍ଧି, ବଜେଟରେ 735 କୋଟିର ବ୍ୟବସ୍ଥା। ତେବେ ପ୍ରଥମ ଭାଗରେ ମୁଖ୍ୟମନ୍ତ୍ରୀ ଚାଷୀଙ୍କ ପାଇଁ ଗୁରୁତ୍ୱ ଆଲୋଚନା କରିଛନ୍ତି। କୃଷି ବଜେଟ ସମ୍ପର୍କରେ ଘୋଷଣା ମଧ୍ୟ କରିଛନ୍ତି। କୃଷି କ୍ଷେତ୍ର ପାଇଁ କି 2025-26 ବଜେଟରେ 37,838 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି, ଯାହାକି ଚଳିତ ଆର୍ଥିକ ବର୍ଷ ତୁଳନାରେ 12% ଅଧିକ ଅଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ମୋଟ ଜନସଂଖ୍ୟାର 80% ଗ୍ରାମାଞ୍ଚଳରେ ରହନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ କୃଷି ଉପରେ ନିର୍ଭରଶୀଳ। ତେଣୁ ଚାଷୀଙ୍କ ଗୁରୁତ୍ୱପୂର୍ଣ୍ଣ ଯୋଜନା ଉପରେ ସାମିଲ କରିବା ଆମର ଲକ୍ଷ୍ୟ। ତେଣୁ ଚାଷୀକୁ ସଶକ୍ତକରଣ କରିବା ପାଇଁ 14,700 କୋଟି ଟଙ୍କାର ବ୍ୟୟବରାଦ ମଧ୍ୟ ଏପଟେ କରାଯାଇଛି। କନ୍ୟା ବିବାହ ଯୋଜନା, ଗରିବଙ୍କ ପରିବାରଙ୍କ ଝିଅଙ୍କ ବିବାହ କରିବେ ରାଜ୍ୟ ସରକାର। 2025-26 ଆର୍ଥିକ ବର୍ଷ ଲାଗି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ପୂର୍ଣ୍ଣାଙ୍ଗ ବଜେଟ ଉପସ୍ଥାପନ କରିଥିଲେ। ଏଥିରେ କହିଛନ୍ତି ଯେ କନ୍ୟାର ବିବାହ ଯୋଜନା ଘୋଷଣା କରାଯାଇଛି। ଏହି ଯୋଜନା ଅଧୀନରେ ଗରିବ ପରିବାର ଝିଅଙ୍କ ବିବାହ କରିବେ ରାଜ୍ୟ ସରକାର। ଏଥିପାଇଁ ବଜେଟରେ 12 କୋଟି ବ୍ୟୟ ବରାଦ କରାଯାଇଛି ବୋଲି କୁହାଯାଉଛି। ତେବେ ବଜେଟରେ ଆଉ ଗୋଟେ ମଧ୍ୟ ବଡ଼ ଘୋଷଣା, ଶ୍ରୀ ଜଗନ୍ନାଥଙ୍କ ଯୋଜନା, ମାଗଣାରେ ଜଗା ଦର୍ଶନ, ଖାଇବେ ଅବଡ଼ା। ତେବେ ବଜେଟରେ ନୂଆ କରି ଶ୍ରୀ ଜଗନ୍ନାଥଙ୍କର ବ୍ୟୟ ବରାଦ ହୋଇଛି। ସଦର ମହାକୁମରୁ ମାଗଣାରୁ ବସରେ ଆସିବେ ଶ୍ରଦ୍ଧାଳୁ। ମାଗଣାରେ ବସରେ ଆସି ଦର୍ଶନ କରିବେ, ଅବଡ଼ା ମଧ୍ୟ ଖାଇବେ। ବିଧାନସଭାରେ ରାଜ୍ୟ ବଜେଟ ଉପସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏନେଇକି 2,90,000 କୋଟିର ବଜେଟ ଅଟକଳ ମଧ୍ୟ ଅଛି। ତେବେ ମାଗଣା ବିଜୁଳି ଏଥର ଲୋକ ପାଇବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ଏ ବଜେଟ ଉପସ୍ଥାପନ ମଧ୍ୟ କରିଛନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ସରକାର ପ୍ରଧାନମନ୍ତ୍ରୀଙ୍କ ସୂର୍ଯ୍ୟ ଘର ମାଗଣା ବିଜୁଳି ଯୋଜନାକୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ କରିବାକୁ ପ୍ରତିଶ୍ରୁତିବଦ୍ଧ। ଏହି ଯୋଜନାରେ ହିତାଧିକାରୀଙ୍କ ମାନଙ୍କ ଅଧିକ ଗ୍ରହଣୀୟ ବିସ୍ତାର କରିବା ଏବଂ ସେମାନଙ୍କୁ 3 କିଲୋ ୱାଟ୍ କ୍ଷମତା ଘରୋଇ ସୋଲାର ପ୍ରକଳ୍ପ ସ୍ଥାପନ କରିବେ। 60,000 ଟଙ୍କାର ଅତିରିକ୍ତ ରାଜ୍ୟ ଆର୍ଥିକ ସହାୟତା ପ୍ରଦାନ କରାଯିବ, ଯାହା କେନ୍ଦ୍ରୀୟ ଆର୍ଥିକ ସହାୟତା ଅନୁରୂପେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନାରେ ଅତିରିକ୍ତ ରାଜ୍ୟ ସହାୟତା ପ୍ରଦାନ ପାଇଁ ଓଡ଼ିଶା ଅକ୍ଷୟ ଶକ୍ତି ବିକାଶ ଯୋଜନା ଅଧୀନରେ 2025-26ର ଆର୍ଥିକ ବର୍ଷରେ 820 କୋଟି ଆବଣ୍ଟନ କରିବାକୁ ପ୍ରସ୍ତାବ ମଧ୍ୟ ରଖିଛି, ଯାହାଫଳରେ ମାଗଣାରେ ବିଜୁଳି ଲୋକ ପାଇବେ। ମଧୁବାବୁ ପେନସନ ଯୋଜନା ପାଇଁ 5370 କୋଟି ଟଙ୍କା ମଧ୍ୟ ବ୍ୟୟବରାଦ ହୋଇଛି। ଜାତୀୟ ବୟସ୍କ ପୀଡ଼ିତଙ୍କ ପାଇଁ 2121 କୋଟି ଟଙ୍କା, ଇନ୍ଦିରା ଗାନ୍ଧୀ ଜାତୀୟ ପେନସନ ଯୋଜନା ପାଇଁ 1016 କୋଟି ଟଙ୍କା, ବୟସ୍କଙ୍କ ପାଇଁ ଗୃହ ଯୋଜନାରେ 51 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ସେହିପରି ଏବେ କୁହାଯାଉଛି, ନିଶା ନିବାରଣ ପୁରସ୍କାର ଯୋଜନା ଦିଶା ପାଇଁ 14 କୋଟି ଟଙ୍କା ମଧ୍ୟ ବ୍ୟୟବରାଦ କରିଛନ୍ତି। ତେବେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଭଳି ମଧ୍ୟ କହିଛନ୍ତି। ତା ସହିତ ମଧ୍ୟ ଆହୁରି ମଧ୍ୟ ଜନ ଆରୋଗ୍ୟ କାର୍ଡ, ଗୋପବନ୍ଧୁ ଆରୋଗ୍ୟ କାର୍ଡ, ସେ ନେଇକି ମଧ୍ୟ କିଛି ଅଛି। ଆଗକୁ ମଧ୍ୟ ଦେଖନ୍ତୁ କଣ କଣ ସବୁ ଆଲୋଚନା ହୋଇଛି। 16ଟି ନୂଆ ଯୋଜନା ଘୋଷଣା କରିଛନ୍ତି ଏଥର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗ୍ରାମୀଣ ବିକାଶ, ପରିବହନ ବିକାଶ, ଚାଷୀଙ୍କ ପାଇଁ ତ ଉଦ୍ୟମ ଘୋଷଣା କଲେ, ତା ସହିତ ଶ୍ରୀ ଜଗନ୍ନାଥ ଯୋଜନା ମଧ୍ୟ ଘୋଷଣା କଲେ। କିନ୍ତୁ ଏବେ ଆସିଛି ଆଉ ଗୋଟେ ମଧ୍ୟ ବଡ଼ ଘୋଷଣା, ଯାହା ଆପଣମାନେ ମଧ୍ୟ ଜାଣିବା ମଧ୍ୟ ଦରକାର। ତେବେ କୁହାଯାଉଛି ଯେ ଏଥର ରାଜ୍ୟରେ ବିକାଶ ପଦକ୍ଷେପ ହେବ, ଯାହାଫଳରେ ଏଥର ନୂଆ ଯୋଜନା ଗୁଡ଼ିକ ଆପଣମାନେ ମଧ୍ୟ ଶୁଣି ନିଅନ୍ତୁ। ପ୍ରଥମ ହେଲା ଅନ୍ତର୍ଦୟ ଗୃହ ଯୋଜନା ପାଇଁ 2600 କୋଟି ଟଙ୍କା। ସେକେଣ୍ଡରେ ହେଲା ସୁଭଦ୍ରା ଯୋଜନା ପାଇଁ 153 କୋଟି ଟଙ୍କା ଏବଂ ତୃତୀୟରେ ହେଲା ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ 30 କୋଟି ଟଙ୍କା। ଚତୁର୍ଥରେ ହେଲା ଉତ୍ତର ଓଡ଼ିଶା ବିକାଶ ପରିଷଦ ପାଇଁ 200 କୋଟି ଟଙ୍କା। ପଞ୍ଚମ ହେଲା ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ପାଇଁ 200 କୋଟି ଟଙ୍କା। ଓଡ଼ିଶା ପୁଷ୍ଟି ମିଶନ ପାଇଁ 100 କୋଟି ଟଙ୍କା। ସପ୍ତମରେ ହେଲା ବକୁଳ ବନାୟନ ଉନ୍ନୟନ ଯୋଜନା ପାଇଁ 50 କୋଟି ଟଙ୍କା ଏବଂ ଆମ ଶିମିଳିପାଳ ଯୋଜନା ପାଇଁ 50 କୋଟି ଟଙ୍କା ଏବଂ ଆଦର୍ଶ ମଣ୍ଡି ବ୍ୟବସ୍ଥା ପାଇଁ 50 କୋଟି ଟଙ୍କା, ଶହୀଦ ଲକ୍ଷ୍ମଣ ନାୟକ ଆଦର୍ଶ ବିଦ୍ୟାଳୟ ପାଇଁ 100 କୋଟି ଟଙ୍କା, ପ୍ରବାସ ଓଡ଼ିଆ ଜନସମ୍ପର୍କ ପାଇଁ 110 କୋଟି ଟଙ୍କା, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ 12 କୋଟି ଟଙ୍କା, ସ୍ୱଚ୍ଛ ଓଡ଼ିଶା ଯୋଜନାରେ ଖର୍ଚ୍ଚ ହେବ 261 କୋଟି ଟଙ୍କା। ତେବେ ଆମେ ପଢ଼ିବା ଆମେ ଭାଷାର ଯୋଜନା 25 କୋଟି ଟଙ୍କା, ଅଟଳ ବସଷ୍ଟାଣ୍ଡ ଯୋଜନା ପାଇଁ 1266 କୋଟି ଟଙ୍କା, ସମୁଦ୍ର ସହର ଯୋଜନାରେ ଖର୍ଚ୍ଚ ହେବ 408 କୋଟି ଟଙ୍କା। ତେବେ ଏଇ ନୂଆ 16ଟି ଯୋଜନା ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ବିକଶିତ ଓଡ଼ିଶା, ବିକଶିତ ଗାଁ ଏବଂ ବିକଶିତ ଲୋକେ ଆଗକୁ ହେବେ। 21ରୁ ମ୍ୟାଟ୍ରିକ ପରୀକ୍ଷା ଆରମ୍ଭ। ପ୍ରଶ୍ନପତ୍ର ଲିକ୍ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଖାଲି ପଡ଼ିଛି ଏପଟେ ପ୍ରଧାନ ଶିକ୍ଷକଙ୍କ ପଦବୀ। ତେବେ ଯେଉଁଥିପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ ହେଇଛି। ଏଥର ଲାଗିବ ଏଆଇ କ୍ୟାମେରା ଆଉ କ୍ୱେଶ୍ଚିନ୍ ପେପରରେ ମଧ୍ୟ କ୍ୟୁଆର କୋଡ୍ ରହିବ, ଯାହାଫଳରେ ଏଥର ପ୍ରଶ୍ନପତ୍ର ଲିକ୍ ହୋଇପାରିବ ନାହିଁ। ତେବେ କୁହାଯାଉଛି ଯେ ଏଥର ଶିକ୍ଷକ ଏବଂ ତା ସହିତ ମଧ୍ୟ ସ୍କ୍ୱାଡ ଏଥର କଡ଼ା ଟାଇଟରେ ରହିବେ। କୌଣସି ପ୍ରକାର ଏପଟ ସେପଟ ହେବ ନାହିଁ, ଭଲରେ ଭଲରେ ପରୀକ୍ଷା ହେବ। ପ୍ରତି ବ୍ଲକରେ ବିଡିଓ ଏବଂ ବିଇଓକୁ ନେଇ ସ୍କ୍ୱାଡ ମଧ୍ୟ ଗଠନ କରାଯାଇଛି। ତେବେ ଆଉ ଗୋଟେ ପ୍ରଶ୍ନର ଉତ୍ତର ମଧ୍ୟ ମୁଖ୍ୟମନ୍ତ୍ରୀ ରଖିଛନ୍ତି। ଗତ 4 ବର୍ଷରେ 36,420 ମହିଳା ନିଖୋଜ ଆଉ 8403 ଜଣ ଶିଶୁ ମଧ୍ୟ ନିଖୋଜ ହୋଇଛନ୍ତି 4 ବର୍ଷ ଭିତରେ। ତେବେ ସାମ୍ନାକୁ ଆସିଲା ଏତେ ବଡ଼ ଖବର, ଯାହା ଖୋଦ୍ ଚକ୍ରମଣି କହଁରଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ଉତ୍ତର ମଧ୍ୟ ଦେଇଛନ୍ତି। ତେବେ 453 ଜଣ ଦଲାଲକୁ ଗିରଫ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 1417 ଜଣ ମହିଳା ଏବଂ 1857 ଶିଶୁ ମଧ୍ୟ ଉଦ୍ଧାର ହୋଇଛନ୍ତି। କିନ୍ତୁ 4 ବର୍ଷରେ 748 ଜଣ ଶିଶୁ ଶ୍ରମିକଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। କିନ୍ତୁ ଯାହା ସବୁଠାରୁ ବଡ଼ ପେଡ଼ି ମୁଖ୍ୟମନ୍ତ୍ରୀ ଖୋଲିଛନ୍ତି। ତା ସହିତ ମଧ୍ୟ ଏଥର 2024 ବା ପୂର୍ବ ବର୍ଷ ଯେଉଁ 2024ରେ ଓଡ଼ିଶାର ଅପରାଧ ହାର ବୃଦ୍ଧି ମଧ୍ୟ ପାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋମବାର ଦିନ ବିଧାନସଭାରେ ଏ ନେଇକି ମଧ୍ୟ ବଡ଼ ସୂଚନା ଦେଇଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିଦେଇଛି। ବଡ଼ ସୂଚନା ଦେଲେ ମନ୍ତ୍ରୀ, ପ୍ରତି ବ୍ଲକରେ ପ୍ରତିଷ୍ଠା ହେବ ଶୀତଳ ଭଣ୍ଡାର। ଏନେଇ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆଜି ସୂଚନା ଦେଇଛନ୍ତି। କହିଛନ୍ତି ଯେ ଏଥର ଚାଷୀମାନଙ୍କ ପାଇଁ ସୁବିଧା ସରକାର କରୁଛନ୍ତି। ଚାଷୀଙ୍କ ପ୍ରଡକ୍ଟ ଆଉ ନଷ୍ଟ ହେବ ନାହିଁ, ସଠିକ ରେଟ୍ ପାଇବେ। କଟନୀ ଛଟନୀ ବନ୍ଦ ହେବାର ସଫଳ ହୋଇଛି ବୋଲି ମନ୍ତ୍ରୀ ମଧ୍ୟ ଏପଟେ କହିଛନ୍ତି। ବଡ଼ ଘୋଷଣା କଲେ ସ୍ୱାସ୍ଥ୍ୟମନ୍ତ୍ରୀ, କହିଲେ 5248 ଏମବିବିଏସ୍ ଡାକ୍ତର ଏବଂ 126 ଜଣ ଦନ୍ତ ଚିକିତ୍ସକ ନିଯୁକ୍ତି ହେବେ। ତେବେ ଏ ନେଇକି ସରକାର ବଡ଼ ଘୋଷଣା ମଧ୍ୟ କରିଛନ୍ତି। ଆଜି ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଏ ନେଇକି ସୂଚନା ମଧ୍ୟ ଦେଇଛନ୍ତି। କହିଛନ୍ତି, ସବୁ ଜିଲ୍ଲା ହସ୍ପିଟାଲରେ ଡେ କେୟାର ସେଣ୍ଟର, କେମୋଥେରାପି ବ୍ୟବସ୍ଥା କରାଯିବ। ସାଟେଲାଇଟ୍ ସେଣ୍ଟରରେ ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ପୁରୁଣା ଭିତ୍ତିଭୂମି ଅଛି ତାହାର ବ୍ୟବହାର କରିବା ଏବଂ ପ୍ରାଥମିକ ସ୍ୱାସ୍ଥ୍ୟ ସେବା ଯୋଗାଇବା ବୋଲି ଲକ୍ଷ୍ୟ ଆମେ ରଖିଛୁ। ମହାକୁମ୍ଭରେ ପୁଣି ଅଘଟଣ, ସେକ୍ଟର 8ରେ ଲାଗିଲା ନିଆଁ। ଉତ୍ତରପ୍ରଦେଶ ପ୍ରୟାଗରାଜରେ ଚାଲିଥିବା ମହାକୁମ୍ଭ ମେଳାରେ ଦିନ ଦିନ ନିଆଁ ବାରମ୍ବାର ଲାଗି ଚାଲିଛି। ତେବେ କୁହାଯାଉଛି ସେକ୍ଟର 8 ଶିବିରର ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡ ଘଟିବା ପରେ ତୁରନ୍ତ ଆୟତ୍ତ କରାଯାଇଛି, କିନ୍ତୁ କାହାର କିଛି କ୍ଷତି ହୋଇନାହିଁ। ଗତ କିଛି ଦିନ ହେବ ଏବେ ଟ୍ରେନ୍ ଦୁର୍ଘଟଣାରେ 18 ଜଣଙ୍କ ମୃତ୍ୟୁ ହୋଇଥିଲା, 20 ଜଣ ମଧ୍ୟ ଆହତ ହୋଇଥିଲେ। ମୃତକ ପରିବାରକୁ 10 ଲକ୍ଷ ଦେଇଥିଲେ ସରକାର। ତା ସହିତ ମଧ୍ୟ ଗୋଟିଏ ପରେ ଗୋଟିଏ ବାରମ୍ବାର ନିଆଁ ଲାଗୁଛି, ସରକାର ଆୟତ୍ତ ବାହାରେ, ଯାହାଫଳରେ ଏବେ 60 କୋଟି ଲୋକ କୁହାଯାଉଛି ଯେ ସ୍ନାନ ବା ବୁଡ଼ ପକେଇ ଆସିଛନ୍ତି। ମହାକୁମ୍ଭରେ ଏତେ ମଧ୍ୟ ଭିଡ଼ ଲଗିଛନ୍ତି। ତେବେ ଭିଡ଼କୁ ଦୃଷ୍ଟିରେ ରଖି ଏପଟେ ସରକାର ଆଉ ଗୋଟେ ମଧ୍ୟ ବଡ଼ ଘୋଷଣା କରିଛନ୍ତି। 26 ପର୍ଯ୍ୟନ୍ତ ଗଙ୍ଗା ଆଳତି ବନ୍ଦ ଆଉ 26 ପର୍ଯ୍ୟନ୍ତ ଟ୍ରେନ୍ ପ୍ଲାଟଫର୍ମ ଟିକେଟ ମଧ୍ୟ ବନ୍ଦ ଦିଲ୍ଲୀରେ, ଯାହାଫଳରେ ସରକାର ଏନେଇକି ବଡ଼ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କର ବଡ଼ ଘୋଷଣା, ଶପଥ ନେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। 20 ତାରିଖରେ ରାମଲୀଲା ମଇଦାନରେ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରୁ ଲାଗି ରହିଥିବା ସସ୍ପେନ୍ସ ଆଜି ପରଦା ମଧ୍ୟ ଉଠିବା ବୋଲି ସମ୍ଭାବନା ଅଛି। ତେବେ ବିଜେପି ବିଧାୟକ ଦଳ ବୈଠକରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ନିଷ୍ପତ୍ତି ଗ୍ରହଣ ମଧ୍ୟ ଜଣାପଡ଼ିଛି। ବୈଠକରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସମେତ 6 ଜଣ ମନ୍ତ୍ରୀଙ୍କ ନାଁ ମୋହର ଲାଗିବା ସମ୍ଭାବନା ରହିଛି। ଗତ ଫେବୃଆରୀ 8 ତାରିଖରେ ଦିଲ୍ଲୀ ନିର୍ବାଚନ ଫଳାଫଳ ପ୍ରକାଶ ପାଇଥିଲା। ଏହି ନିର୍ବାଚନରେ ବିଜେପି ସଂଖ୍ୟା ଗରିଷ୍ଠତା ପାଇଥିଲା। ବିଜେପି ମଧ୍ୟ 70ଟି ବିଧାନସଭା ମଧ୍ୟରୁ ପାଇଥିଲା ଆଉ 48ଟି ଆସନରେ ବିଜୟୀ ମଧ୍ୟ ହୋଇଥିଲା ବୋଲି କୁହାଯାଉଛି। କିନ୍ତୁ ଏବେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ କିଏ ହେବ ସେ ନେଇକି ସମସ୍ତ ମନରେ ସସ୍ପେନ୍ସ ଅଛି। ଖୁବ୍ ଜଲ୍ଦି ପ୍ରଧାନମନ୍ତ୍ରୀ ଆମେରିକା ଗସ୍ତରୁ ଫେରିବା ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରିବେ ଏବଂ ଶପଥ ପାଠ ମଧ୍ୟ ହେବ। ଏଥର ରଥଯାତ୍ରାରେ ଜଗିବ ଏଆଇ କ୍ୟାମେରା। ଏ ନେଇ ପୁରୀ ଏସପି ବିନୀତ ଅଗ୍ରୱାଲ ସୂଚନା ଦେଲେ। ଟ୍ରାଫିକ ଏବଂ କ୍ରାଉଡ ମ୍ୟାନେଜମେଣ୍ଟ ପାଇଁ ବଡ଼ଦାଣ୍ଡରେ ଲାଗିବ ଏଆଇ କ୍ୟାମେରା। ଏନ୍ଏଚ୍ ବଡ଼ଦାଣ୍ଡରେ କ୍ୟାମେରା ଲଗାଇବା ପାଇଁ କାର୍ଯ୍ୟ ଆରମ୍ଭ ହୋଇଛି। ଏହି ରଥଯାତ୍ରାକୁ ଜଗିବ ଏଆଇ କ୍ୟାମେରା। ବଡ଼ଦାଣ୍ଡରେ ଟ୍ରାଫିକ କଣ୍ଟ୍ରୋଲ ସହିତ ଭିଡ଼କୁ ନିୟନ୍ତ୍ରଣ କରିବାର ଅସ୍ତ୍ର ସାଜିବ ଏଆଇ କ୍ୟାମେରା।
ସନ୍ଦିଗ୍ଧକୁ ଚିହ୍ନଟ କରିବାରେ ହେବ ସହଜ। ତା ସହିତ ମଧ୍ୟ ଲୋକଙ୍କୁ ମିଳିବ ହାଇ ସିକ୍ୟୁରିଟି। କଣ୍ଟ୍ରୋଲ ରୁମରେ ଚାରିଦିଗରେ ରଖାଯିବ କଡ଼ା ନଜର। ସହରର ପ୍ରମୁଖ ସ୍ଥାନ, ସାହି, ଗଳି, କନ୍ଦି, ଅନ୍ୟାନ୍ୟ ସ୍ଥାନ ଗୁଡ଼ିକ ଗୁରୁତ୍ୱ ଦିଆଯାଇଛି। ସେଥିପାଇଁ ପୁରୀ ପୋଲିସ ପକ୍ଷରୁ ସମସ୍ତ ପ୍ରକାର ପୂର୍ବ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆମେରିକାରେ ପ୍ରବଳ ବର୍ଷା ଏବଂ ବନ୍ୟା ସ୍ଥିତି ଯୋଗୁଁ 9 ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି। ତେବେ ବଦଳୁଥିବା ପାଣିପାଗ କାରଣରୁ ଅତି କମରେ 9 ଜଣଙ୍କର ଜୀବନ ଚାଲିଯାଇଛି। ପ୍ରବଳ ବର୍ଷା, ଜଳସ୍ତର ବଢ଼ିଯାଇଛି, ରାସ୍ତାଘାଟରେ ପାଣି ଭରି ରହିଛି। ପାଣି ଜୀବନ ଜୀବନ ଅସ୍ତବ୍ୟସ୍ତ କରିଦେଉଛି। ବନ୍ୟା ପରିସ୍ଥିତି ଉପୁଜିବାରୁ ଫସିଥିବା ଲୋକଙ୍କୁ ସ୍ଥାନାନ୍ତରିତ କରିବାରେ ଜାରି ରହିଛି। ଅନେକ ଲୋକ ପାଣିରେ କାରରେ ମଧ୍ୟ ଫସିଯାଇଛି। ଏମାନଙ୍କ ମଧ୍ୟରେ ଜଣେ ମା ଏବଂ 7 ବର୍ଷ ପିଲା ମଧ୍ୟ ରହିଥିଲା। ତେଣୁ ତାଙ୍କୁ ସ୍ଥାନୀୟ ଲୋକେ ନ ବାହାରିବା ସୁରକ୍ଷିତ କରିବା ପାଇଁ ଅପିଲ ମଧ୍ୟ କରାଯାଇଥିଲା। ଫସିଥିବା ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କୁହାଯାଉଛି ଯେ ଏପର୍ଯ୍ୟନ୍ତ 9 ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଗଲାଣି। ଓଡ଼ିଶା ପାଇଁ ଖୁସି ଖବର, ସୁଧମୁକ୍ତ 50,000 କୋଟି ଋଣ। ତେବେ କୁହାଯାଉଛି, ଚଳିତ ବଜେଟରେ 2,90,000 କୋଟିର ବ୍ୟୟବରାଦ ଅଟକଳ ରହିଛି। କୃଷି ପାଇଁ ବଜେଟରେ 37,000 କୋଟି ଟଙ୍କା ଥିବାବେଳେ ଏବେ 12% ଅଧିକ ରହିଛି। ତା ସହିତ ମଧ୍ୟ କେନ୍ଦ୍ର ସରକାରଙ୍କ ଠାରୁ ସୁଧମୁକ୍ତ 50,000 କୋଟି ଋଣ ମଧ୍ୟ ମିଳିଛି। ଭୁବନେଶ୍ୱର ଯାନବାହନ ଭିଡ଼ ରୋକିବା ପାଇଁ 13,000 କୋଟି ଟଙ୍କା ରାଜ୍ୟ ସରକାର ବ୍ୟୟବରାଦ କରିଛନ୍ତି। ରାଜ୍ୟ ସରକାର ରାଜପଥକୁ ଚାରୋଟି ଲେନ୍ କରିବା ପାଇଁ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। 3000 କିଲୋମିଟର ରାସ୍ତା ନିର୍ମାଣ ହେବ ବୋଲି ସୂଚନା ମଧ୍ୟ ମିଳିଛି। ଗ୍ରାମ୍ୟ ପରିବହନ ବ୍ୟବସ୍ଥା ଖୁବ୍ ଜଲ୍ଦି ସୁଧାରିବ ବୋଲି କୁହାଯାଉଛି। ଜଳ ସମ୍ପଦ ବିଭାଗରେ ମଧ୍ୟ ମୁହାଣ ଖନନ ପାଇଁ 386 କୋଟି ଟଙ୍କା ବ୍ୟୟ ଅଟକଳ ରହିଛି ବୋଲି କୁହାଯାଉଛି। ହୀରାକୁଦ ଡ୍ୟାମରେ ନବୀକରଣ ପାଇଁ 850 କୋଟି ଟଙ୍କା ଏବଂ ଖର୍ଚ୍ଚ ହେବ ବୋଲି ଏପଟେ ମଧ୍ୟ ସୂଚନା ମିଳିଛି। ଅଙ୍ଗନବାଡି ପିଲାଙ୍କ ପାଇଁ ଖୁସି ଖବର, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀ 2,90,000 କୋଟି ଟଙ୍କାର ବଜେଟ ଉପସ୍ଥାପନ କରିଛନ୍ତି। ତେବେ ଗତ ବର୍ଷ ତୁଳନାରେ 12% ଅଧିକ ତ ରହିଛି। ତା ସହିତ ମଧ୍ୟ ଅଙ୍ଗନବାଡି କେନ୍ଦ୍ରରେ ନାମ ଲେଖାଉଥିବା 16,95,000 ପ୍ରାକ୍ ସ୍କୁଲ ପିଲାଙ୍କ ପାଇଁ ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଧାନ ଯୋଜନାରେ ୟୁନିଫର୍ମ ପ୍ରଦାନ କରାଯିବ। ଏହି ଯୋଜନା ପାଇଁ 85 କୋଟି ଟଙ୍କା ମଧ୍ୟ ବ୍ୟୟବରାଦ ହୋଇଛି। ଅଙ୍ଗନବାଡି ପିଲାମାନେ ଏଥର ୟୁନିଫର୍ମରେ ପିନ୍ଧିବେ ବୋଲି ସରକାର କହିଛନ୍ତି। ପିଏମ୍ କିଷାନକୁ ନେଇ ଆସିଲା ବଡ଼ ଅପଡେଟ୍। ଫେବୃଆରୀ 24 ତାରିଖରେ ପିଏମ୍ କିଷାନ ଟଙ୍କା 2000 ଟଙ୍କା ମିଳିବ ବୋଲି କୁହାଯାଉଛି। ତେବେ ଯେଉଁମାନଙ୍କର ଏନପିସିଆଇ କ୍ଲିୟର ହୋଇନାହିଁ, ତୁରନ୍ତ କ୍ଲିୟର କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ସିଧା ଖାତାକୁ ଆସିବ ଟଙ୍କା। ତା ସହିତ ଯେଉଁମାନେ ଅକ୍ଟୋବର ମାସରେ 18ତମ କିସ୍ତି ପାଇନାହାନ୍ତି, ସେମାନେ ଏକା ସାଙ୍ଗରେ 19ତମ କିସ୍ତି 4000 ଟଙ୍କା ପାଇବେ। ତା ସହିତ କୃଷକଙ୍କ ପାଇଁ ଏଥର ଯେଉଁ ପୂର୍ବରୁ 3 ଲକ୍ଷ ଥିଲା ଏବେ ଋଣ, ଏଥର 3 ଲକ୍ଷ ବଦଳରେ 2 ଲକ୍ଷ ଏକ୍ସଟ୍ରା ବଢ଼ାଇଛି। 5 ଲକ୍ଷ ପର୍ଯ୍ୟନ୍ତ ଋଣ ମଧ୍ୟ ନେଇପାରିବେ ବିନା ମର୍ଗେଜ ବା ବିନା ଗ୍ୟାରେଣ୍ଟିରେ। 5 ଲକ୍ଷ ପର୍ଯ୍ୟନ୍ତ ଋଣ ମଧ୍ୟ ଯୋଗାଇ ଦିଆଯିବ କୃଷକଙ୍କ ମାନଙ୍କ ପାଇଁ। ଭାରତରେ ଏବେ 10% ଇଭି ଭେହିକିଲ ଚାଲିଲାଣି, ଯାହାଫଳରେ ସରକାର ଇଭି ଭେହିକିଲ ଖୁବ୍ ଜଲ୍ଦି ଶସ୍ତା କରିବା ପାଇଁ ଯାଉଛନ୍ତି। କୁହାଯାଉଛି ଯେ ଇଭି ଭେହିକିଲ ବ୍ୟାଟେରୀ ଗୁଡ଼ିକ ଶସ୍ତା ହୋଇଯିବ, ଯାହାଫଳରେ ଏଥର ଇଭି ଭେହିକିଲ ଗାଡ଼ିର ଦାମ ମଧ୍ୟ ଶସ୍ତା ହୋଇଯିବ। ତେଣୁ ଏ ନେଇକି ଯେତେ କିଲୋୱାଟ ଆସିବ, ସେତେ ସବସିଡି ମଧ୍ୟ ମିଳିବ, ଯାହାଫଳରେ ଏଥର ଇଭି ଭେହିକିଲର ମୂଲ୍ୟ ଧୀରେ ଧୀରେ ହ୍ରାସ ପାଇବ 5ରୁ 10% ବୋଲି କୁହାଯାଉଛି। ଏପଟେ ସୁଭଦ୍ରା ଯୋଜନାକୁ ନେଇକି ବଡ଼ ଅପଡେଟ୍। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି ଯେ ସୁଭଦ୍ରା ଯୋଜନାରେ 2 ଲକ୍ଷ ଲୋକଙ୍କୁ ପୁଣି ସୁଭଦ୍ରା ଟଙ୍କା ମିଳିବା ପାଇଁ ଯାଉଛି। 2 ଲକ୍ଷ ବାକି ଥିଲେ ଏନପିସିଆଇ କ୍ଲିୟର କରିଛନ୍ତି, ତାଙ୍କ ଆକାଉଣ୍ଟକୁ ସିଧାସଳଖ ଯିବ। ତା ସହିତ ମଧ୍ୟ ଏଥର ରାଜ୍ୟରେ ଟୋଟାଲ କୋଟିଏ ଲୋକ ଉପକୃତ ହେବେ ସୁଭଦ୍ରା ଯୋଜନାରେ। ମାର୍ଚ୍ଚ 8 ତାରିଖରେ ଦ୍ୱିତୀୟ କିସ୍ତି ମିଳିବ। ଯେଉଁମାନେ ପ୍ରଥମ କିସ୍ତି ପାଇଛନ୍ତି, ତାଙ୍କୁ ଦ୍ୱିତୀୟ କିସ୍ତି ମଧ୍ୟ ମିଳିବ ବୋଲି କୁହାଯାଉଛି। ତୃତୀୟ କିସ୍ତି ମଧ୍ୟ ରକ୍ଷାବନ୍ଧନ ଦିନ ମିଳିବ। ଏଇ ବର୍ଷ ତିନି ତିନି ଥର ସୁଭଦ୍ରା ଯୋଜନା ଫାଇଦା ପାଇପାରିବେ ମହିଳାମାନେ। ତେବେ ଆପଣମାନେ ଜାଣିଥିବେ ଯେ ଯୋଉ କିଟ୍ କଲେଜରେ ଛାତ୍ରୀଙ୍କ ମୃତ୍ୟୁ ଘଟଣାରେ ତାର ବୟଫ୍ରେଣ୍ଡକୁ ମଧ୍ୟ ଗିରଫ କରାଯାଇଛି। ଆଉ ଏହି ମୃତ୍ୟୁ ଘଟଣାରେ ଏବେ ନେପାଳର ପ୍ରଧାନମନ୍ତ୍ରୀ ମଧ୍ୟ ହସ୍ତକ୍ଷେପ କରିଛନ୍ତି, କାହିଁକି ନା ନେପାଳର ଛାତ୍ରୀ ଥିଲେ ଆଉ ନେପାଳର ପିଲାମାନଙ୍କୁ କିଟ୍ କର୍ତ୍ତୃପକ୍ଷ ଜବରଦସ୍ତି ଉଠାଇ ଷ୍ଟେସନରେ ଛାଡ଼ି ଦେଇଥିଲେ। ପିଲାମାନେ ଏବେ ନେପାଳକୁ ମଧ୍ୟ ଯାଇଛନ୍ତି। ଦିଲ୍ଲୀ ସ୍ଥିତ ଦୂତାବାସରୁ ଦୁଇ ଅଫିସର ଓଡ଼ିଶାକୁ ଆସୁଥିବା ସୂଚନା ମଧ୍ୟ ଦେଇଛନ୍ତି। ନେପାଳର ଛାତ୍ରଙ୍କୁ କାଉନସିଲିଂ କରିବା ପାଇଁ ଆସୁଥିବା ଜଣାଇଛନ୍ତି। ସେମାନେ ହଷ୍ଟେଲରେ ରହିବେ ନା ନେପାଳକୁ ଫେରିବେ, ସେ ନେଇକି ମଧ୍ୟ ବୁଝିବେ। ତେବେ କିଟ୍ ବିଶ୍ୱବିଦ୍ୟାଳୟ ଛାତ୍ରୀ ମୃତ୍ୟୁ ଘଟଣାରେ ଅଭିଯୁକ୍ତ ଛାତ୍ର ଗିରଫ। ରାଜ୍ୟ ବାହାରକୁ ଖସିଯିବା ପାଇଁ ଉଦ୍ୟମ ବେଳେ ବିମାନ ବନ୍ଦର ପାଖରୁ ଗିରଫ ହୋଇଛି। ଅଭିଯୁକ୍ତ ଛାତ୍ର ପାଖରୁ ମୋବାଇଲ ଓ ଲାପଟପ୍ ଜବତ ହୋଇଛି। ଗିରଫ ଛାତ୍ର ଜଣକ ୟୁପି ଲକ୍ଷ୍ନୌର ବୋଲି ସ୍ପଷ୍ଟ କରିଛି ପୋଲିସ। ମୋ ବସ୍ ନୁହେଁ, ମର୍ଡର ବସ୍, ଏଭଳି କହିଛନ୍ତି ଲୋକେ। ମୋ ବସ୍ ଗଲେ ଲୋକ ଡରୁଛନ୍ତି, କାରଣ ମୋ ବସ୍ ଦିନକୁ ଦିନ ଲୋକଙ୍କୁ ମାରି ଦଉଛି, ଲୋକଙ୍କୁ ଗାଡ଼ି ଚଢେଇ ଦଉଛି। ଏବେ ମଧ୍ୟ ଘଟଣା ଘଟିଥିଲା ପାତ୍ରପଡ଼ାରେ କିଛି ଦିନ ତଳେ। ମହିଳା ଜଣକ ନିଜ ଝିଅ ସହିତ ସ୍କୁଟିରେ ଯାଉଥିଲେ, ସ୍କୁଟିକୁ ବାଡ଼େଇ ମହିଳାକୁ ଜଣକ ଘୋଷାଡ଼ି ନେଇଥିଲା, ଯାହାଫଳରେ ସେଇଠି ଝିଅଙ୍କର ମୃତ୍ୟୁ ହେଇଥିଲା। ମହିଳା ଜଣଙ୍କର ଟ୍ରିଟମେଣ୍ଟ ହେଉଥିଲା ଏମ୍ସ ହସ୍ପିଟାଲରେ। ଆଜି ମହିଳା ଜଣଙ୍କର ମୃତ୍ୟୁ ହେଇଛି ବା ଝିଅର ମା ଜଣଙ୍କର ମୃତ୍ୟୁ ହେଇଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିଛି। ତେବେ କୁହାଯାଉଛି, ଏଇ ମାସ ଭିତରେ ଏକାଳୁ 5ରୁ 6 ଜଣଙ୍କ ଲକ୍ଷ ଏଥର ମୋ ବସ୍ ଆକ୍ସିଡେଣ୍ଟ କରିଛି। ସରକାର ଏ ଉପରେ ମଧ୍ୟ ଧ୍ୟାନ ଦେଇଥିଲେ, ବସ୍ର ସ୍ପିଡ ଲିମିଟ୍ ମଧ୍ୟ କମାଇଥିଲେ, ଯାହାଫଳରେ 40 ସ୍ପିଡ ଆଗକୁ ଆଗକୁ ଆଉ ଯିବ ନାହିଁ। ତାପରେ ମଧ୍ୟ ମୋ ବସ୍ ମାନୁନଥିଲେ, ତଥାପି ମଧ୍ୟ ଆକ୍ସିଡେଣ୍ଟ କରିଥିଲେ ଏବଂ ମହିଳା ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ତେବେ କୁହାଯାଉଛି ଏବେ ଆଉ ଗୋଟେ ମଧ୍ୟ ଘଟଣା, ସରକାର ଏଡିଏସ୍ ଲଗେଇବେ। ଏଡିଏସ୍ ସିଷ୍ଟମ ଦ୍ୱାରା ଯାହାଫଳରେ ସେନ୍ସର ଲାଗିବ, ଦୂରରୁ ଯେକୌଣସି ଯେଉଁ ଲୋକ ଗାଡ଼ି ବା ରହିବ, ତୁରନ୍ତ ଗାଡ଼ି ଅଟୋମେଟିକ୍ ବ୍ରେକ୍ ମାରିଦେବ। ଏଇଟା ମଧ୍ୟ ଭଲ ସିଷ୍ଟମ, ଦେଖାଯାଉ ଆଗକୁ କ'ଣ ହେଉଛି। ତେବେ ଆଉ ଗୋଟେ ମଧ୍ୟ ବଡ଼ ଘଟଣା, ଏଥର ସରକାର ମଧ୍ୟ ବଡ଼ ଘୋଷଣା କରିଛନ୍ତି ଯେ ଏସ୍ଏଚଜି ମହିଳାଙ୍କୁ ଋଣ ଛାଡ଼, ଋଣର ସୁଧ ଛାଡ଼। ବିଜେଡି ସରକାର ଯେତିକି ସବୁ ଋଣ ଥିଲେ, ଋଣର ସୁଧ ଛାଡ଼ ସରକାର ମଧ୍ୟ କରୁଛନ୍ତି। ଏ ନେଇ 227 କୋଟି ଟଙ୍କା ମଧ୍ୟ ବ୍ୟୟବରାଦ ହୋଇଥିଲା। ତେବେ ଆଉ ଗୋଟେ ମଧ୍ୟ ଏ ନେଇକି ସରକାର ବଡ଼ ଅପଡେଟ୍ ଦେଇଛନ୍ତି ଯେ ପ୍ରକୃତରେ ରାସନ କାର୍ଡ ହିତାଧିକାରୀମାନେ ଏଥର କିଛି ଫର୍ଜି ଡକୁମେଣ୍ଟ ଦେଖିକି ରାସନ କାର୍ଡ ହାତେଇଥିଲେ ଯେଉଁ ବିଜେଡି ସରକାର ଅମଳରେ। ତେବେ ଏଥର ମଧ୍ୟ ରାସନ କାର୍ଡକୁ ତାଙ୍କୁ କଟାଯିବ, ବାଦ ଦିଆଯିବ। ଯାହାର ଇ ଶ୍ରମ କାର୍ଡ ଅଛି, ତାଙ୍କୁ ମଧ୍ୟ ରାସନ କାର୍ଡ ଯୋଗାଇ ଦେବେ ସରକାର। ତେବେ ଇ ଶ୍ରମ କାର୍ଡରେ ମଧ୍ୟ ଏଥର ଲୋକଙ୍କୁ ମଧ୍ୟ କିଛି ସୁବିଧା ସୁଯୋଗ ମିଳିବ ବୋଲି କୁହାଯାଉଛି। ତେବେ ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଏତେ ସମୟ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ପ୍ରତିଦିନ ସକାଳ 5ଟାରେ, ସନ୍ଧ୍ୟା 5ଟାରେ ଆମର ଏହି ଚ୍ୟାନେଲ ମାଧ୍ୟମରେ ପ୍ରଥମେ ନ୍ୟୁଜ୍ ଦେଖିବା ପାଇଁ ପାଇବେ।